ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ମଣିଷର ଜୀବନଶୈଳୀ ବଦଳି ଚାଲୁଛି, କିନ୍ତୁ କେବେ ଦେଖିଛନ୍ତି ଚଢ଼େଇ ରାତିରେ ଖାଇବା, ରାତିରେ ବୁଲିବା? ରାତ୍ରିଚର ପ୍ରାଣୀ ହୁଏତ ରାତିରେ ବୁଲିପାରେ। ଚଢ଼େଇ, କୌଣସି ପଶୁ, କୌଣସି ପକ୍ଷୀ ନିଜର ଖାଦ୍ୟରେ କେବେ ପରିବର୍ତ୍ତନ କରେନି, ଶୋଇବାର ସମୟରେ କେବେ ପରିବର୍ତ୍ତନ କରେନି। ଦିନ ସାରା ଯେତେ ପରିଶ୍ରମ ଇଚ୍ଛା ସେତେ କରେ, ରାତିରେ ଆରାମରେ ନିଦ ଯାଏ। ତାର ଯାହା ଖାଦ୍ୟ ତାର ପୂର୍ବସୂରୀମାନେ ଖାଉଥିଲେ, ସେ ସେଇ ଖାଦ୍ୟ ହିଁ ଗ୍ରହଣ କରେ। ଯେମିତି ବସା ବାନ୍ଧି ରହୁଥିଲେ, ସେ ସେମିତି ବସା ବାନ୍ଧି ଆଉ ସେଇଠି ରହେ। କିନ୍ତୁ ମଣିଷ ଟିକେ ଅଧିକ ବୁଦ୍ଧିମାନ ହେଲା, ତେଣୁକରି ସେ ବଦଳେଇ ଚାଲିଛି ତାର ଜୀବନଶୈଳୀ, ତାର ଖାଦ୍ୟ, ତାର ଜୀବନଶୈଳୀ ଏବଂ ତାର ବାସସ୍ଥାନ ମଧ୍ୟ। ଆଉ ତାହା ହିଁ ହେଉଛି ତା ଦୁଃଖର କାରଣ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯେଉଁଠି ଆମେ ବାସ୍ତୁ ସମସ୍ୟାର ସମାଧାନର ସୂତ୍ର ଖୋଜୁ, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ଜଗତସିଂହପୁର। ଚିଠି ଆସିଛି ତେନ୍ତୁଲି ପଦାରୁ। ଚିଠି ଦେଇଛନ୍ତି ଦୁର୍ଗାନନ୍ଦନ ପରିଜା। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ଆମେ ଯିବା ଘରକୁ, ତା ପୂର୍ବରୁ ଆମେ ଦେଖିନେବା ଆପଣ ଘରର ମେନ୍ ଏଣ୍ଟ୍ରାନ୍ସ। ଆମେ ଏପଟେ ସିନା ଯାଉଛେ, କିନ୍ତୁ ଏ ଘର କିଛି କାଂଶରେ ବିଦିଶା ନୁହେଁ, ଅଳ୍ପ କିଛି ସିମ୍ବଲାଇଜ୍ କରୁଛି। ଭିତରେ ଦେଖିଲେ ଜଣାପଡ଼ିବ। ଦକ୍ଷିଣାଭିମୁଖୀ ଘର। ଆମେ ତ ଭିତରକୁ ଯିବା, କିନ୍ତୁ ଏ ଘର ତ ଅଗ୍ନିମୋଡ଼ ଆପଣ କରିଛନ୍ତି, ଅଗ୍ନିକୋଣକୁ ବେଶୀ ବଢ଼େଇଛନ୍ତି, ଏ ତ କଥା ଠିକ୍ ନୁହେଁ। ତ ଇଏ ତ ସ୍ପଷ୍ଟ ଜଣାପଡ଼ୁଛି ଏଇଠି। ଦେନ୍ ଭିତରେ ଦେଖିବା କ'ଣ ଅଛି ସମସ୍ୟା, ତାପରେ ଆମେ ସୂତ୍ର ଖୋଜିବା କେମିତି ତାକୁ ଠିକ୍ କରିବା। ଯିବା ଆସନ୍ତୁ। ଆପଣ ବିଛାର କାହାଣୀ ଶୁଣିଥିବେ। ବିଛା ଛୁଆ ଜନ୍ମ କରେ, କିନ୍ତୁ ଛୁଆ ଜନ୍ମ କଲା ପରେ ମା ଛୁଆକୁ ଛାଡ଼େନି। ଶହ ଶହ ଛୁଆ ଯିବେ କୁଆଡ଼େ? ଯେତିକି ଦିନ ମା ବଞ୍ଚିଥାଏ, ମା ପିଠି ଉପରେ ବିଛାମାନେ ରୁହନ୍ତି, ଖାଆନ୍ତି, ମାକୁ ଖାଆନ୍ତି। ଧୀରେ ଧୀରେ ମା ନିଶେଷ ହେଇଯାଏ, ନିଜ ଦେହକୁ ବି ଦାନ କରିଦିଏ ଛୁଆମାନଙ୍କୁ। ଇଏ ହେଉଛି ସଂସାର, ଇଏ ହେଉଛି ମା ପୁଅ, ବାପ ପିଲାଙ୍କ ସମ୍ପର୍କ। ସେମିତି ଜଣେ ବାପା ଆମ ସହିତ ଅଛନ୍ତି। ଚିଠିରେ ତାଙ୍କର ଯାହା ସ୍ୱର ଥିଲା, ସେ ସ୍ୱର ଆମକୁ ମଧ୍ୟ କିଛି କାଳ ପାଇଁ ସ୍ତମ୍ଭୀଭୂତ କରିଥିଲା। ଏ ଆଖି କୋଣରେ ଜକେଇ ଆସୁଥିବା ଲୁହକୁ ଆପଣମାନେ ପଢ଼ିପାରୁଥିବେ, ଯେବେ ବି ସେ ତାଙ୍କ ପୁଅକୁ ଝୁରନ୍ତି। କାହାଣୀ ହେଲା ଏଇଆ ଯେ ସେ ଥିଲେ 2-3 ବଖରା ଘର ଥିଲା, ସେଇଠି କିଛି ଅସୁବିଧା ନଥିଲା। ନୂଆ ଘର କଲେ। ନୂଆ ଘର କଲା ପରେ ତାଙ୍କ ପୁଅ 28 ବର୍ଷ ବୟସରେ ଅଫେରା ରାଇଜର ରାଜକୁମାର ହେଇଯାଇଛି। ତା ପାଇଁ ସିଏ ବ୍ୟସ୍ତ ବିବ୍ରତ, କାଳେ ମୋ ଘରେ କିଛି କାରଣ ଅଛି କି? ଘରେ ଏବେ କିଏ କିଏ ଅଛନ୍ତି?
ଘରେ ମୋ ମିସେସ୍, ସ୍ତ୍ରୀ ଅଛି।
ଟିକେ ବଡ଼ ପାଟିରେ କହିବେ।
ପୁଅ, ମୋ ପୁଅ, ସାନ ପୁଅ। ଏ ପୁଅ ତ ସାନ ପୁଅର ନାଁ ଡାକ ନାଁ ରାଜା।
ସାନ ପୁଅର ନାଁ କ'ଣ?
ଭଲ
କ'ଣ ହେଇଥିଲା ପୁଅର, କେମିତି ଦେହାନ୍ତ ହେଲା?
ବଡ଼ ପୁଅର ଅପରେସନ୍ ହେଇଥିଲା ଏସ୍ସିବିରେ, ଗୋଟେ ମାନେ ନ୍ୟୁରୋ ଅପରେସନ୍। ଅପରେସନ୍ ସରିଲା ପରେ ସେ ଡାକିଲେ, ଆସିଲା ବାହାରକୁ, ଡାକିଲେ, ଟିକେ ସେନ୍ସ ଥିଲା, ମୁଣ୍ଡ ହଲେଇଲା, ଗଲା। ଆଇସିୟୁରେ ରଖିଲେ ଡକ୍ଟରମାନେ। ତାପରେ ରାତି ସେଇଦିନ 24 ତାରିଖ ରାତି 12ଟା 1 ବେଳେ, 1 ବେଳକୁ ଡାକିଲେ, କହିଲେ ତାର କାହିଁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରୁଛି। ତାର ଥିଲା? କହିଲେ ତାର ନଥିଲା। ସେଠୁ କହିଲେ ଆପଣଙ୍କର ତାର ଯେଉଁ ୟୁରିନ୍ ଫ୍ୟୁରିନ୍ ଯାହା ଫୋପାଡ଼ିବା ପାଇଁ ଇଏ କରନ୍ତି, ସେଠୁ ଗଲା। ତ ତାର ସକାଳେ ବି ମୋତେ କହିଲେ ଆପଣ ପ୍ୟାଡ଼୍ କିଣିକି ଆଣି ରଖନ୍ତୁ, ଆମେ 2 ଦିନ ପରେ ଯଦି ୱାର୍ଡ଼କୁ ଯିବ ପ୍ୟାଡ଼୍ ଦରକାର ହେବ। ତାକୁ ଆଣି ରଖିଲି। ହଠାତ୍ 25 ତାରିଖ ଦିନ 9:30 10ଟା ବେଳକୁ ତାକୁ କହିଲେ ତାର କାମ ମାନେ ସେ ରହିବନି। ଆଜି ଦେଖେଇ ମୁଁ ଡାକି ଦେଖେଇଲେ, କହିଲେ ଏଇ ଦେଖନ୍ତୁ, ଏଇ ଯେଉଁ ଚାଲି ଯେଉଁଟା ଚାଲି ଏଇଟା ସ୍ଲୋ ହେଇଗଲା ପରେ ସେ ଚାଲିଯିବ। 10ଟା ବେଳକୁ କହିଲେ ଆଉ ଅଳ୍ପ ସମୟ, ଖୁବ୍ 15-20 ମିନିଟ୍, ଅଧଘଣ୍ଟା ଏମିତି। ତାପରେ 11:30ରେ ମୁଁ ଯାଇଥିଲି, ତାପରେ ପଳେଇ ଆସିଲି। ତାପରେ 11ଟା ଠିକ୍ 5 ମିନିଟ୍ ପରେ କହିଲେ, ଡାକିଲେ, କହିଲେ ନାଇଁ ଚାଲିଗଲା। 11:40, 25 ତାରିଖ, ସେପ୍ଟେମ୍ବର 25 ତାରିଖ, 11:40।
ମୋ ଆଖି ଆଗରେ ଏଠି ଚାଲି ଯାଉଛି ଦେଖିଲି।
ପକ୍ଷୀ ଉଡ଼ିଗଲା ପରେ ପିଞ୍ଜରାକୁ ଛାଡ଼ି ପିଞ୍ଜରା ଖାଲି ଝୁରେ, କିନ୍ତୁ ସେ ଅଫେରା ରାଜ୍ୟରୁ ପକ୍ଷୀ ଆଉ ଫେରେନି। ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ ପଞ୍ଜୁରୀ ଠିକଣା ଆଉ ଶୁଆ କି ପଚାରେ। ବାବା, ଆମେ ଦୁଃଖ କରିବାନି, ତାକୁ ତା ବାଟରେ ଯିବାକୁ ଦେବା। ସେ ଯେଉଁ ପଥରେ ପଥିକ ହେଇଛି, ସେ ପଥିକ ହେଇସାରିଛି। ସେ ଆମେ ଯେତେ ତାକୁ ମନେ ପକେଇବା, ସେ ସେତେ ଏ ଜନ୍ମ ପ୍ରତି ଆଟ୍ରାକ୍ଟ ହେବ, ଅଥବା ଆମେ ତାକୁ ଯେତିକି ଯେତିକି ବିସ୍ମରଣ ହେଇଯିବା, ସେତିକି ସେତିକି ସେ ସୁଖ ପାଇବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆମ କାମ କରିବା, ଦେଖିବା କିଛି କାରଣ ଅଛି କି ଘରେ। କିନ୍ତୁ ମୁଁ ପୁଣି ଥରେ କହି ରଖେ ଯେ ମୃତ୍ୟୁର କାରଣ ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣନ୍ତିନି, ଆମେ ଖାଲି କାରଣ ଖୋଜେ। ଆସନ୍ତୁ ପ୍ରଥମେ ଘରର ଏଣ୍ଟ୍ରାନ୍ସ ପଏଣ୍ଟ ଆଗ ଦେଖିନେବା। ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ପଥ। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଦକ୍ଷିଣାଭିମୁଖୀ। ଦକ୍ଷିଣ ତ ସାମ୍ନାଟା ପୂର୍ବ, ଆପଣ ପୂର୍ବ ପଟୁ ପଶିବେ ବୋଲି ଏଇଠି ବାଟଟେ କଲେ। ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ନିହାତି ମନେ ରଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଇଁ। ଆପଣ କେତେ ବାସ୍ତୁଭିତ୍ତିକ ଘରଟେ କଲେ, କେତେ ବଢ଼ିଆ ସେ ବନ୍ଧ ପକେଇଛନ୍ତି, ବେଡ଼ରୁମ୍ କେତେ ବଢ଼ିଆ ରଖିଛନ୍ତି, ସେଟା ସେଇଥିରେ ବାସ୍ତୁ କିଛି ମତଲବ ରଖେନି। ବାସ୍ତୁର ସବୁଠୁ ବଡ଼ ସୂତ୍ର ହେଲା ଯେ ଆପଣଙ୍କର ଅଗ୍ନିକୋଣ ବଡ଼ ହେବନି, ଐଶାନ୍ୟ କୋଣ ଛୋଟ ହେବନି। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଏଇଟା ହେଉଛି ଅଗ୍ନିକୋଣ। କେମିତି ଅଗ୍ନିକୋଣ ହେଲା ନା, ଇଏ ଘର ତ ଠିକ୍ ଥିଲା, ଆପଣଙ୍କୁ ଆମେ ଦେଖେଇବୁ ଯେ ଇଏ ଘର ପରେ ଯୋଡ଼ା ହେଲା ଲାଟ୍ରିନ୍ ବାଥରୁମ୍, ଯୋଡ଼ା ହେଲା ପରେ ସେ ଦିଗଟା ବଡ଼ ହେଇଗଲା, ଇଏ ଦିଗଟା ଛୋଟ ହେଇଗଲା। ତାମାନେ ଆମେ ଯେଉଁଠି ଛିଡ଼ା ହେଇଛେ, ଯେଉଁ ଭାଗରେ ଛିଡ଼ା ହେଇଛେ, ଇଏ ହେଉଛି ଲେଫ୍ଟ କର୍ଣ୍ଣର, ଦକ୍ଷିଣରୁ ପୂର୍ବ ଆଡ଼କୁ, ସିଏ ହେଉଛି ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମରେ ବହୁତ ଜାଗା ଖାଲି ଅଛି। ଦକ୍ଷିଣ ପୂର୍ବରେ ଆମେ ଏଣ୍ଟ୍ରାନ୍ସ କଲା ପରେ ଅଳ୍ପ କିଛି ଆମେ ଖାଲି ପାଉଛେ। ଅତଃ ଆମେ ଯେଉଁ ଜାଗାରେ ବଢ଼ିଛେ, ଏଇଟା ହେଉଛି ଅଗ୍ନିକୋଣ। ଆମେ ଅଜାଣତରେ ଅଗ୍ନିକୋଣକୁ ବଢ଼େଇଲେ, ଅଗ୍ନିକୋଣକୁ ବଢ଼େଇଲେ ବିପଦ ତ ବହୁତ ପ୍ରକାର ଆସେ। କ'ଣ ଆସେ ସେ ବିଷୟରେ କଥା ହେବା, କିନ୍ତୁ ବର୍ତ୍ତମାନ ଟିକେ ଆମେ ଇଏ କଥାର ପ୍ରାମାଣିକତା ସାଇଣ୍ଟିଫିକ୍ ଭାବରେ ଦେଖିନେବା। ଦେଖନ୍ତୁ, ଆମେ ଯେତେବେଳେ ଏନର୍ଜି ଦେଉଛେ, ଇଏ ତାର ମୁଭ୍ କରିବା ଆରମ୍ଭ କରୁଛି, କାରଣ ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ଅଗ୍ନିକୋଣ, ଏ ଘର ଅଗ୍ନିମୋଡ଼ ବୋଲି ସେ ସୂଚନା ଦେଉଛି। ଆମେ ଟିକେ ତଳକୁ ପଳେଇବା ଯେଉଁଠି ଆମେ ବଢ଼ିନେ। ଅଳ୍ପ ଖୋଲୁଛି, ପୁରାପୁରି ଖୋଲୁନି। ଆମେ ତାକୁ ମୁଭ୍ କରିବାର ଚେଷ୍ଟା କରିବା। ମୁଭ୍ କରୁଛି, ଘୁଞ୍ଚୁଛି କି? କାରଣ ଏଠି ତାକୁ ପଜିଟିଭ୍ ଏନର୍ଜି ମିଳୁଛି। ଆମେ ଆଉ ଥରେ ସେଠି ଟେଷ୍ଟ କରିବା। ଦେଖନ୍ତୁ, ସେ ମୁଭ୍ କରିବା ଆରମ୍ଭ କଲା, କାରଣ ତାକୁ ଏଠି ନେଗେଟିଭ୍ ଏନର୍ଜି ମିଳିଲା। ଅତଃ ଅଗ୍ନିକୋଣ ବଢ଼େଇକି ଆପଣ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ବାସ୍ତୁରେ ଗୋଟେ ସାଧାରଣ କଥା ହେଲା ଯେ ଘର ଅଗ୍ନିମୋଡ଼ ହେଲେ ଅପମୃତ୍ୟୁ ତ ଆସେ। ତ ଆମେ ଅଗ୍ନିମୋଡ଼ ଅଜାଣତରେ କରିଛେ, କରିକିରି ଭୁଲଭାଲ କରିଛେ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଆମେ ଅଗ୍ନିକୋଣରୁ ତ ଟିକେ ଛାଡ଼ିଦେଲେ ଏଠି ବଢ଼ିଲେ ଅଗ୍ନିକୋଣ କେମିତି ବଢ଼ିଲା? ଘରକୁ ସମ୍ପୂର୍ଣ୍ଣ ଭାବରେ ଚାରି ଭାଗରେ ବିଭକ୍ତ କରିବେ, ଅଗ୍ନି, ଐଶାନ୍ୟ, ବାୟବ୍ୟ, ନୈଋତ୍ୟ। ବାସ୍ତୁର ଯାହା ସୂତ୍ର ଅଛି, ଯେଉଁ କୋଣର ସୂତ୍ର ଅଛି, ତାହା ଅଗ୍ନିକୋଣର ଗୋଟିଏ ଭାଗ, ନୈଋତ୍ୟର ଗୋଟିଏ ଭାଗ, ଐଶାନ୍ୟର ଗୋଟିଏ ଭାଗ, ବାୟବ୍ୟର ଗୋଟିଏ ଭାଗ। ଏଇ ହିସାବରେ ଏଇ ସୂତ୍ରରେ ଆମକୁ ଚଳିବାକୁ ପଡ଼ିବ। ଆପଣ ଦେଖୁଥିଲେ ଯାହା ସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି ଘରର ପ୍ରବେଶ ଦ୍ୱାରରେ। ଆମେ ଦେଖୁଛେ ଏ ପାଖରେ ସେ ଟ୍ୟୁବୱେଲ୍ ବି ଖୋଲିଛନ୍ତି, ଯେଉଁଟା ଦକ୍ଷିଣ ପଶ୍ଚିମ ଦିଗର କଥା ବୋଲି ଆମେ କହୁଛେ। ଆସନ୍ତୁ ଟିକେ ଦକ୍ଷିଣ ପଶ୍ଚିମ ଦିଗର ସେ ଟ୍ୟୁବୱେଲ୍ର ବା ନଳକୂପର ଏନର୍ଜି ଟିକେ ଦେଖି ଆସିବା। ଆମେ ଯେଉଁଠି ଛିଡ଼ା ହେଇଛେ ଦର୍ଶକ ବନ୍ଧୁ, ଇଏ ହେଉଛି ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗ। ଆମେ ହୋମ ଶାନ୍ତିରେ ବୋଧେ ଅଗଣିତ ଅଧ୍ୟାୟ ଆପଣଙ୍କୁ ଦେଖେଇଛୁ ଯେ କେମିତି ଦକ୍ଷିଣ ପଶ୍ଚିମ ଦିଗରେ ଲାଟ୍ରିନ୍ ଟାଙ୍କି କରି ଆଉ ଟ୍ୟୁବୱେଲ୍ କରି ଲୋକ ଫସିଛନ୍ତି, ବହୁତ ବିପଦର ସାମ୍ନା କରିଛନ୍ତି, ଅପମୃତ୍ୟୁର ଘନଘଟା ଭିତରେ ଜୀବନ ବିତେଇଛନ୍ତି। ଇଏ ଆଉ ଗୋଟେ ସେମିତି ପ୍ରମାଣ ଯେ ଦକ୍ଷିଣ ପଶ୍ଚିମ ଦିଗରେ ଆଉ ଗୋଟେ ଟ୍ୟୁବୱେଲ୍ ହେଇଛି। ଆପଣ ନଳକୂପ ଯଦି କରିବେ ଐଶାନ୍ୟ କୋଣରେ କରନ୍ତୁ, ନହେଲେ ବାୟୁ କୋଣକୁ ଯାଆନ୍ତୁ।
ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମରେ ବିଲକୁଲ ବି ଆପଣ ନଳକୂପ କରିବେନି, ଯେଉଁଟା ଏଇଟା କରାହେଇଛି। ଏବେ ଏହାର ଏନର୍ଜି ଟିକେ ଦେଖିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ୍ ଏନର୍ଜିର କଥା ଆମେ କହୁଛେ। ତ ଦକ୍ଷିଣ ପଶ୍ଚିମ ଦିଗର ନଳକୂପ, ଲାଟ୍ରିନ୍ ଟାଙ୍କି, ସୋକପିଟ୍, ଏ ସବୁବେଳେ ଏଣ୍ଟ୍ରାନ୍ସ ଆପଣଙ୍କ ପାଇଁ ଗୋଟେ ଅଶୁଭ ଆଉ ଅମଙ୍ଗଳ ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଘରର ଏଣ୍ଟ୍ରାନ୍ସର କାହାଣୀ, ନଳକୂପର ସ୍ଥିତି ମଧ୍ୟ ଆପଣ ପରଖୁଥିଲେ। ଆମେ ଟିକେ ମାଟିର ସ୍ଥିତି, ମାଟିର କିଛି ଏନର୍ଜି ମିଳୁଛି କି, ଆସନ୍ତୁ ଦେଖି ଆସିବା। ଟିକେ ଆଖି ବନ୍ଦ କଲେ ବାବା। ଗୁରୁଜୀ, ଯଦି କିଛି ନକାରାତ୍ମକ ଶକ୍ତି ମାଟିରେ ଅଛି, ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି ତ ଅନୁଭବ କରେଇ ପାରନ୍ତି। ଫିଲ୍ ହେଉଛି ପଛକୁ, ଆଗକୁ, ଲେଫ୍ଟକୁ, ରାଇଟ୍କୁ ମୁଭ୍ କଲା ଭଳି, ଟାଣିଲା ଭଳି,
ସେ ମୋ ଆଡ଼କୁ ଟାଣିଲା ଭଳିଆ ଲାଗୁଛି।
ଆପଣଙ୍କ ଆଡ଼କୁ ଟାଣିଲା ଭଳି ଲାଗୁଛି। ହାଲକା ଫୁଲକା ନା ବେଶୀ?
ଟିକେ ଅଧିକା।
ଅଧିକା। ମାଟିର ୱେଟ୍ ଟିକେ ବଢ଼ିଲା ଭଳି ଲାଗୁଛି।
ଆଜ୍ଞା।
କିଛି ଫିଗର ଗୁରୁଜୀ, ଯଦି କିଛି ଫିଗର, କିଛି ଚେହେରା ଆପଣ ଦେଖେଇବାକୁ ଚାହିଁବେ ତ ଦେଖେଇ ପାରିବେ। କିଛି ଚେହେରା ଦିଶୁଛି?
ନା।
ଚାରିଆଡ଼େ ବ୍ଲାଙ୍କ।
ଆଜ୍ଞା।
ଏ ଜାଗାର କୌଣସି ଜାଗା ଦେଖାଯାଉଛି? ଏଇ ଯେଉଁ ଏରିଆର କୌଣସି ସ୍ଥାନ ଦେଖାଯାଉଛି? ପର୍ଟିକୁଲାର କୌଣସି ସ୍ଥାନ ଦେଖାଯାଉଛି?
ସାର୍, ସାମ୍ନାରେ ଯେଉଁ ଅଡ଼ାଟା ରହିଛି, ବାଉଁଶର ତାତିଟା, ସେଗୁଟା ଲାଗୁଛି।
ଆଚ୍ଛା ଗୁରୁଜୀ, ସେଇଠି ମାଟି ତଳେ କିଛି ରହସ୍ୟ ଅଛି କି? ଯଦି ରହସ୍ୟ ଅଛି, ଆପଣ ଦେଖେଇବାକୁ ଚାହିଁବେ ତ ଏଇ ଛୁଆକୁ ଦେଖେଇ ପାରିବେ। ମାଟି ତଳେ କିଛି ଦେଖାଯାଉଛି? କ'ଣ ଅଛି, କିଛି ଦିଶୁଛି?
ନା।
ଦେଖିଲେ ମାଟି ଭିତର ଦିଶୁଛି, କିଛି ବନ୍ଦ ଥିଲା ଭଳି ବା କିଛି ପୋତା ହେଲା ଭଳି, କିଛି ବନ୍ଧା ହେଇଥିଲା ଭଳି?
ନା।
କିନ୍ତୁ ପର୍ଟିକୁଲାର ସେଇ ଜାଗା ଦିଶୁଛି।
ଆଜ୍ଞା।
ଆଚ୍ଛା ଗୁରୁଜୀ, ସେ ଜାଗାରେ ପୂର୍ବରୁ କିଛି ଏମିତି ସିମ୍ପଟମ୍ ଥିଲା କି, ଯେଉଁଟା ଆପଣ ଦେଖେଇବାକୁ ଚାହୁଁଛନ୍ତି, ଦେଖେଇବେ କି? ଦେଖିଲ, ଏବେ ସେ ଜାଗାରେ ସେ ଅଡ଼ା ଅଛି ନା ଅଲଗା କିଛି ଗଛ କି ହୁଙ୍କା, କିଛି ଅଲଗା କିଛି ଆକୃତି ଏମିତି କିଛି ଅଛି?
ସାର୍, ଖାଲି ସ୍ଥାନ ଅଛି, କିଛି ନାହିଁ।
ଖାଲି ସ୍ଥାନ, ଅଡ଼ା ନଥିଲା। ଏବେ ଆଉ କିଛି ଦିଶୁଛି? ଆଉ କିଛି ଦେଖାଯାଉଛି?
ନା।
ଖାଲି ଖାଲି ଜାଗାଟେ ଦିଶୁଛି। ଗୁରୁଜୀ, ଏଇ ଯେଉଁ ଏନର୍ଜି, ଯେଉଁ ପାୱାର ଏବେ ଆପଣ ଫିଲ୍ କରେଇଲେ, ୟାର କିଛି ହାଲକା ଫୁଲକା ପ୍ରଭାବ ବା କିଛି ବି ପ୍ରଭାବ ଆମେ ଯେଉଁ ମୃତ୍ୟୁର ରହସ୍ୟ ଖୋଜୁଛେ ହୁଏତ ଏ ବାସ୍ତବରେ ଥାଇପାରେ, ସେଥିରେ କିଛି ଅଛି କି? ଯଦି ଅଛି ତେବେ ଆପଣ ୟେସ୍ କି ନୋ ବା ସେମିତି କିଛି ସିମ୍ପଟମ୍ରେ କୁହନ୍ତୁ। କେହି ଜଣେ ହଁ କରୁଛି କି ନା କରୁଛି, ଏମିତି କିଛି ଶୁଭୁଛି ନା କିଛି ଶୁଭୁନି?
ନା।
ଆଚ୍ଛା, ଓକେ।
କିନ୍ତୁ ମନ ଭିତରୁ ହଁ ବୋଲି ବି ଆସୁଛି।
ଆଚ୍ଛା, ଆପଣ ଇଣ୍ଟ୍ୟୁସନ୍ କହୁଛି ହଁ। ଆଚ୍ଛା ଗୁରୁଜୀ, କିଛି ଟଚ୍ ଥେରାପି ଯଦି ଆମେ କରେଇ ପାରିବା ତ କରିବା। ଆପଣ ହାତକୁ କି ଛୁଇଁଲା ଭଳି ଲାଗୁଛି, ଫିଲ୍ ହେଉଛି?
ନା।
ଓକେ, ଆଖି ଖୋଲିଦେବା। ଆମେ ଟିକେ ସାଇଣ୍ଟିଫିକ୍ ୱେରେ ମଧ୍ୟ ଦର୍ଶକ ବନ୍ଧୁ ଦେଖିନେବା। ଆମେ ଯେଉଁ ରହସ୍ୟ କଥା ଖୋଜୁଥିଲେ ସେ ରହସ୍ୟ ଆମେ ପାଇଲେ। ତ ଏବେ ଆମେ ଟିକେ ସାଇଣ୍ଟିଫିକ୍ ୱେରେ ଦେଖିନେବା। ପୁରା 360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବା ଆପଣ ଦେଖୁଛନ୍ତି। ବାବା, ପୁଅ ପ୍ରାୟ କେତେ ଥର କହିଛି ଯେ ଆମେ ଟିକେ ତୁଳସୀ ପକେଇବା? କେତେଥର କହିଛି ଯେ ମୁଁ ଚାଲିବା ବୁଲିବା ବୋଲି ଶୁଣୁଛି ବୋଲି?
ମୋର ଜାଣିବାରେ ପ୍ରାୟ ସେ ତିନି ଚାରି ଥର, ତିନି ଥର କ'ଣ କି ଚାରି ଥର ଏମିତି କ'ଣ କହିଥିବ।
ଏବେ ଦେଖନ୍ତୁ, ଆମେ ତୁଳସୀ ପକେଇ ସାରିଛେ, ତାର ଏନର୍ଜି କ'ଣ ଆସୁଛି। ଓପନ୍ ବି ହେଉନି। ଆମେ ମୁଭ୍ କରିବାକୁ ଚେଷ୍ଟା କରୁଛେ, ମୁଭ୍ ବି କରୁନି। ଏବେ କାଢ଼ି ଦିଅନ୍ତୁ। ହଁ, ଏବେ ଦେଖନ୍ତୁ, ମାଟିର ରେଜଲ୍ଟ ଏବେ ଆପଣଙ୍କ ସାମ୍ନାରେ। କଥା ହେବା କ'ଣ ଅଛି ନିରାକରଣ, ସେ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କ ଆଗରେ ସବୁ ତର୍ଜମା କଥା ଥିଲା, ସବୁ ଆପଣ ଦେଖୁଥିଲେ। ଅଗ୍ନିକୋଣକୁ ବଢ଼େଇଲେ ତାହା ଆମ ଘରେ ଅପମୃତ୍ୟୁର କାରଣ ହୁଏ ବୋଲି ଆମେ ହୋମଶାନ୍ତିରେ ବହୁତ ଏପିସୋଡ଼ରେ ବଜେଇଛୁ।
ଆଜ୍ଞା।
ଆପଣଙ୍କ ଘର ଯେତେବେଳେ ପୁରା ବିକ୍ଷିପ୍ତ ହେଇଗଲା, ଆପଣ ଯେତେବେଳେ ଘର ସହିତ ଯୋଡ଼ିକିରି ଲାଟ୍ରିନ୍ ବାଥରୁମ୍ କରିନେଲେ, ଇଏ ବୃଦ୍ଧି ଦୋଷଟା ପୁରା ପଳାଇ ଆସିଲା ଅଗ୍ନିକୋଣକୁ।
ଯେଉଁଠି କରିବା କଥା ନୁହେଁ ଆପଣ କଲେ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁଠି ଟ୍ୟୁବୱେଲ୍ କଲେ ସେଟା ହେଉଛି ବାସ୍ତୁ ପୁରୁଷର ପାଦ। ଦକ୍ଷିଣ ପଶ୍ଚିମ ଦିଗରେ ଖାଲ ଥିଲେ ବାସ୍ତୁ ତାକୁ ୟମବିଥି ବା ଯମବିଥି ବୋଲି କହେ। ଯମର ବାସସ୍ଥାନଟି ତିଆରି କରିବା ଯାହା, ଦକ୍ଷିଣ ପଶ୍ଚିମ ଦିଗରେ ଟ୍ୟୁବୱେଲ୍, କୂଅ, ଖାଲ ଖୋଳିବା ହେଉଛି ଠିକ୍ ସେଇଆ। ଅଥବା ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଟ୍ୟୁବୱେଲ୍ ଖୋଳିକିରି ବା ଟ୍ୟୁବୱେଲ୍ କରିକିରି ଗୋଟେ ବହୁତ ବଡ଼ ଭୁଲଟେ କରିଛନ୍ତି, ଯେଉଁଟା କରିବା ଉଚିତ ନୁହେଁ। ଆପଣ ଆଉ ଗୋଟେ ବଡ଼ ଭୁଲ କଲେ ନୈଋତ୍ୟ କୋଣରେ ଟାଙ୍କିଟିଏ କରିକିରି। କେବଳ ନୈଋତ୍ୟ କୋଣରେ ଟାଙ୍କି କଲେନି ଆପଣ, ପୁରା ନୈଋତ୍ୟ କୋଣରେ ବୋଲି ଆମେ କହିବାନି। ନୈଋତ୍ୟ କୋଣକୁ ଯଦି 60 ଭାଗ ଅଛି, 40 ଭାଗ ଅଛି ବାୟୁ କୋଣକୁ ମଝାମଝି ଆପଣ କରିଛନ୍ତି। ଟାଙ୍କିଟି ସବୁବେଳେ ବାୟୁ କୋଣକୁ କନେକ୍ଟେଡ଼ ହେଇକି ରହେ, କିନ୍ତୁ ତାର ପ୍ରଭାବ ବିଶେଷ ଭାବରେ ଆପଣଙ୍କ ଉପରେ ପଡ଼ିନଥିବ ଏଇଥିପାଇଁ ଯେ ଘରଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଅଛି। କିନ୍ତୁ ଏକା କଥା ମୁଁ କହିବି ଯେ ପଶ୍ଚିମ ଦିଗରେ ଖାଲ ହେବା, ଦକ୍ଷିଣ ପଶ୍ଚିମ ଦିଗରେ ଖାଲ ହେବା, ଇଏ ୟମବିଥି ବା ଯମବିଥି ବୋଲି ପ୍ରାଚୀନ ବାସ୍ତୁ ଡିକ୍ଲାର କରେ। ଆପଣ ଆଉ ଗୋଟେ ବଡ଼ ଭୁଲ କଲେ ଯେ ଆପଣ ଯେଉଁ ଲାଟ୍ରିନ୍ ବାଥରୁମ୍ କଲେ ଘର ସହିତ ଆଟାଚ୍ କରିକି ଦକ୍ଷିଣ ପଶ୍ଚିମ ଦିଗ ହିଁ ବୃଦ୍ଧି କଲେ, ବାୟୁକୋଣକୁ ରିକ୍ତ କରିଦେଲେ। ଅତଃ ଉତ୍ତର ବାହୁଟି ଛୋଟ ହେଇଗଲା, ଦକ୍ଷିଣ ବାହୁଟି ଲମ୍ବା ହେଇଗଲା। ଦକ୍ଷିଣ ବାହୁ ଲମ୍ବା ହେଲେ ଦୁଇଟି କୋଣ ବଢ଼େ, ଅଗ୍ନି ଆଉ ନୈଋତ୍ୟ। ଉତ୍ତର ବାହୁ ଛୋଟ ହେଲେ ଦୁଇଟି କୋଣ କମେ, ବାୟୁ ଏବଂ ଐଶାନ୍ୟ। ତ ଏଇଠି ପ୍ରଥମ ସଲ୍ୟୁସନ୍, ଆଗେ ଘରକୁ ଚାରି କଣିଆ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବାଲକୋନି ପାଖରେ ଆମେ ଯେଉଁପଟେ ଏଣ୍ଟ୍ରି କରୁଛେ, ଯେଉଁପଟେ ପ୍ରବେଶ କରୁଛେ, ସେ ଦିଗକୁ ଆମେ କେବେ ବଢ଼େଇବାନି। ସେ ଯେମିତି ଖାଲି ଅଛି ସେମିତି ଖାଲି ରହିବ। ବାକି ଆମେ ବାଲକୋନିଠୁ ଲାଟ୍ରିନ୍ ବାଥରୁମ୍ ଯେଉଁ ପର୍ଯ୍ୟନ୍ତ ବୃଦ୍ଧି ହେଇଛି ସେ ପର୍ଯ୍ୟନ୍ତ, ପ୍ଲସ୍ ଯେଉଁଠି ଲାଟ୍ରିନ୍ ବାଥରୁମ୍ ପାଖରେ ବାୟୁ କୋଣରେ ଯେଉଁ ଜାଗାଟି ଖାଲି ଅଛି ସେ ଜାଗାଟି ପ୍ରଥମେ ଆଗ ବାୟୁ କୋଣକୁ ଆପଣ ଚାରି କୋଣିଆ କରିଦିଅନ୍ତୁ। ବାୟୁ କୋଣକୁ ଚାରି କୋଣିଆ କରିସାରିଲା ପରେ ଆପଣ ବାଲକୋନିଠୁ ଟୁୱାର୍ଡ଼ ସାଉଥ୍ ୱେଷ୍ଟ, ପଶ୍ଚିମ ଆଡ଼କୁ ଆପଣ ଏ ଦିଗଟିକୁ ବଢ଼େଇକିରି ସେଟାକୁ ଯୋଡ଼ିଦେବେ। ଯୋଡ଼ିଦେଲା ପରେ ଆପଣଙ୍କର ପ୍ରତ୍ୟେକ ଦିଗ ଭାଇବ୍ରେଟିଭ୍ ହେଇଗଲା। ଯେଉଁ ଅଗ୍ନିକୋଣ ଛୋଟ ହେବା କଥା ସେ ଅଗ୍ନିକୋଣ ଆପଣଙ୍କର ଛୋଟ ହେଇ ରହିଲା। ଅତଃ ତାହାର କୌଣସି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଆଉ ପଡ଼ିବନି। ଏବଂ ଯେଉଁ ନଳକୂପ ଆପଣ ବସେଇଛନ୍ତି ସେ ନଳକୂପଟିକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ବାହାର କରିକି ଆପଣଙ୍କର ଐଶାନ୍ୟ କୋଣ ପଟେ ଯେଉଁ ଜାଗା ଅଛି ସେଇଠି ଆପଣ କରିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କ ଘରେ ଆପଣ ରୋଷେଇ ଘର ତ କରିଛନ୍ତି, କିନ୍ତୁ ଠାକୁର ଘର କରିନାହାନ୍ତି, ଠାକୁର ବାହାରେ କରିଛନ୍ତି। ଠାକୁର ଘର ଯେଉଁ ବାହାରେ କରିଛନ୍ତି ସେଇଟା ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଯେଉଁ ଘର ଅଛି ଆମେ ସେଠି ଏଣ୍ଟରଟେନମେଣ୍ଟ କରିପାରିବା, ଶୋଇପାରିବା, ବସିପାରିବା, ଉଠିପାରିବା, କିନ୍ତୁ ସେଠି ତ ଠାକୁରଙ୍କୁ ରଖିପାରିବାନି। ଆମେ ଘର ସଂଲଗ୍ନ ସେଇ କୋଣରେ ଘରକୁ ଯୋଡ଼ିକିରି ଆଉ ଗୋଟିଏ ଛୋଟିଆ ଘରଟେ ତିଆରି କରି, ବା ଯଦି ଆମେ ସେଇ ଯେଉଁ ଜାଗାରେ ଗ୍ୟାପ୍ ଅଛି ଆପଣଙ୍କର ଐଶାନ୍ୟ କୋଣରେ, ସେଇଠି ଗୋଟେ ଘର କରିକିରି ଗୋଟେ ଛୋଟିଆ ବିମ୍ କିମ୍ବା କ'ଣ ଗୋଟେ କନେକ୍ସନ୍ ପଏଣ୍ଟ ଆମ ଘର ସହିତ ରଖିକିରି ସେଇଠି ଆମେ ଠାକୁରଙ୍କୁ ରଖିପାରିବା। ଅତଃ ଆପଣ ଐଶାନ୍ୟ କୋଣରେ ଠାକୁର ଘର କରନ୍ତୁ, ବାୟୁ କୋଣକୁ ଯୋଡ଼ନ୍ତୁ, ଏପଟେ ଏଇ ଯେଉଁ ଦିଗରେ ଆପଣ ଛାଡ଼ିଛନ୍ତି ଏ ଦିଗକୁ ମଧ୍ୟ ଯୋଡ଼ନ୍ତୁ। ହେଲେ କ'ଣ ନା ପୁରା ଆକୃତିରେ ଦେଖିଲେ ଆପଣଙ୍କ ଘରଟା ଚାରି କଣିଆ ହେଇଯିବ। ଘରଟା ଚାରି କଣିଆ ହେଇଗଲା ପରେ ଆମ ଉପରେ ଆଉ ଅଗ୍ନିକୋଣର ଦୋଷ ବିଲକୁଲ ବି ପଡ଼ିବନି। ଅଗ୍ନିକୋଣର ଦୋଷ ପଡ଼ିଲେ ଏହା ବହୁତ ବେଶୀ ନକାରାତ୍ମକ ଶକ୍ତି, ନକାରାତ୍ମକ କଥା ଆମ ଭିତରେ ତିଆରି କରିଥାଏ। ଇଏ ଗଲା ଗୋଟିଏ ଦିଗ। ଅନ୍ୟ ଦିଗରେ ଯଦି ଆମେ ଦେଖୁଛେ ତ ଆଉ ଗୋଟିଏ ବଡ଼ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ଏଇ ଯେଉଁ ମାଟିର ଇଫେକ୍ଟ ଆମେ ଜାଣିଲେ, ଯେଉଁ ଇଣ୍ଟ୍ୟୁସନ୍, ହୁଏତ ସେଟା ତାର ସାଇକୋଲୋଜି ହେଇପାରେ, ସାଇକୋଲୋଜିକାଲି ସେ ୟୁଜ୍ କରୁଥାଇପାରେ, କିନ୍ତୁ ସେ ନା କାହିଁ ନ କହିଲା, ହଁ କାହିଁ କହିଲା, ତ ସେଟା ବି ଗୋଟେ ଈଶ୍ୱରଙ୍କର ଇଚ୍ଛା ବା ଆମେ ଯେଉଁ ମାଟିର ଟେଷ୍ଟ କରିଛେ ତାର ପ୍ରଭାବ ପଡ଼ିଥାଇପାରେ। ଯେଉଁ କଥା ଆପଣ କହୁଥିଲେ ଯେ ପୁଅ ବାରମ୍ବାର କହିଛି ଯେ ହଁ ମୋତେ ଏମିତି କିଛି ଅନୁଭବ ହୁଏ, ମୁଁ ଏମିତି ଫିଲ୍ କରିଛି, ତ ସେ ଦିଗକୁ ମଧ୍ୟ ରେକ୍ଟିଫାଏ କରିବାର ଆବଶ୍ୟକତା ଆମ ପାଇଁ ଅଛି। ତେବେ ସେ ପ୍ରତିକାରକୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ଯଦି ଆଉ କିଛି ପ୍ରଶ୍ନ ଅଛି ଆପଣ ପଚାରିପାରିବେ।
ତାହେଲେ ଆଜ୍ଞା, ଯେଉଁ ଟ୍ୟୁବୱେଲ୍ଟା ଉଠିବା ପାଇଁ କହିଲେ, ଯେଉଁ କୋଣକୁ ଯିବା ପାଇଁ, ସେ ଟ୍ୟୁବୱେଲ୍ ପାଖରେ ସେ ଯେଉଁ ଠାକୁର ଘରଟି ବି କରିହେବ ତ?
ବିଲକୁଲ କରିହେବନି। ଠାକୁରଙ୍କର ଜାଗା ହେଉଛି ଐଶାନ୍ୟ କୋଣ।
ଆଉ ଟ୍ୟୁବୱେଲ୍ଟା ଉଠେଇଲେ କେଉଁଠି କରିବାକୁ?
ଉତ୍ତର ପୂର୍ବ କୋଣକୁ ନେବେ, ସେପଟ କୋଣରେ ଆପଣ ଠାକୁର ଘର କରିବେ। ଆମେ ଟ୍ୟୁବୱେଲ୍ ପାଇଁ ଦୁଇଟି ଜାଗା ନିର୍ଦ୍ଦିଷ୍ଟ କରେ, ଗୋଟେ ହେଲା ଐଶାନ୍ୟ, ଗୋଟେ ହେଲା ବାୟୁ। ଯଦି ଆପଣ ଐଶାନ୍ୟ କୋଣରେ ଟିୱେଲ କରିପାରୁନାହାନ୍ତି ତାହେଲେ ଆପଣ ବାୟୁ କୋଣରେ ବି କରିପାରିବେ, କିନ୍ତୁ ନୈଋତ୍ୟ କୋଣରେ ବିଲକୁଲ ବି କରିପାରିବେନି।
ବାୟୁ କୋଣ ହେଲେ ତ ଆପଣଙ୍କ ରୁମ୍ଟା ଗୋଟେ ବାହାରିବ ଯେଉଁଟା
ସେ ପାଖରେ ଯେଉଁ ଅଳ୍ପ ଜାଗା ଅଛି ଆପଣ ସେଇ କ୍ଷେତ୍ରରେ କରିପାରିବେ।
ସେଠି
ଆପଣ ଯେଉଁ ଗ୍ୟାପ୍ଟା ଅଛି ସେ ଗ୍ୟାପ୍ ଭିତରେ ଠାକୁର ଘର କରି ସେଇ ପାଖରେ ମଧ୍ୟ ବୋରିଂଟେ ଆପଣ କରିପାରିବେ।
କିନ୍ତୁ ଦକ୍ଷିଣ ଦିଗରେ ବିଲକୁଲ ବି କେଉଁଠି ଟିୱେଲ ଆପଣ କରିବେ ନାହିଁ, ନା ଅଗ୍ନି ନା ନୈଋତ୍ୟ। ଆପଣ ଐଶାନ୍ୟ କୋଣରେ କରନ୍ତୁ, ନହେଲେ ବାୟୁ କୋଣରେ କରନ୍ତୁ। ଐଶାନ୍ୟ କୋଣରେ କଲେ ବେଶୀ ବେଟର୍। ତ ବହୁତ ୱାଇଡ଼ ଜାଗା ଅଛି, ଟିୱେଲ କରିହେବ। ପର୍ଟିକୁଲାର ଐଶାନ୍ୟ କୋଣରେ ଠାକୁର ଘରଟେ କରିସାରିଲା ପରେ ଆମେ ନେକ୍ସଟ ସେଇଠି ଟିୱେଲ କରିପାରିବା,
ଟ୍ୟୁବୱେଲ୍ ଠାକୁର ଦୁଇଟାକ ଏକାଠି ହେଇପାରିବ।
ହେଇପାରିବ।
ଯେଉଁ ପାଚେରୀଟା କର୍ଭ ହେଇଯାଇଛି, ସେଇଟା ଭାଙ୍ଗିକିରି ଯଦି
ପାଚେରୀ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ ସାର୍। ପାଚେରୀ ଯେଉଁ କର୍ଭ ଅଛି, ସେ ତାର କୌଣସି ବ୍ୟାଡ୍ ଏନର୍ଜି ଆପଣଙ୍କ ଘର ସହିତ ମିଶୁନି। ଆପଣ ଯେଉଁଠି ପାଚେରୀ କର୍ଭ ହେଇଛି, ସେଇ ଜାଗାରେ ଆପଣ ପର୍ଟିକୁଲାର ସେଇ ପଏଣ୍ଟରେ ଠାକୁର ଘର କରିପାରିବେ।
ପୁଅ ଯେବେଠୁ ଗଲାଣି, ଗୋଟିଏ ଥର ମୁଁ ତାକୁ ସ୍ୱପ୍ନରେ ଦେଖିଛି ଠିଆ ହେଇକିରି ହସୁଛି ଗୋଟେ ଅପଷ୍ଟେୟାର ପାଖରେ। ତାପରଠୁ ଆଉ ଆସୁନି କି ତା ମାଆକୁ ଆଜି ପର୍ଯ୍ୟନ୍ତ ବି ଥରେ ବି ଦେଖା ଦଉନି କି କ'ଣ ସ୍ୱପ୍ନରେ ଦେଖିବା, ଛାଇ ଦେଖିବା, ସ୍ୱପ୍ନରେ ଦେଖିବା, ଠିଆ ହେବା, କିଛି ବି ନାହିଁ। ମୁଁ ଗୋଟିଏ ଥର ଦେଖିଛି ଠିଆ ହେଇକି ହସୁଛି ଗୋଟେ ପାହାଚ ପାଖରେ ଠିଆ ହେଇକି, କୋଠାଘର, ଏ କୋଠାଘର ନୁହଁ, ଆଉ ଗୋଟେ କେଉଁଠି କୋଠାଘର ଠିଆ ହେଇକି ହସୁଛି, ସେତିକି। ଆଜି ପର୍ଯ୍ୟନ୍ତ ଆସୁନି, କୌଣସି ପ୍ରକାର ଆସୁନି, କିଛି ବି ନାହିଁ। କି ତାର ଏତେ ସାଙ୍ଗମାନେ କ୍ଲୋଜ୍ କାହାର ବି କେହି ତାକୁ ଜାଣିପାରୁନାହାନ୍ତି।
ସିଏ ମୁକ୍ତି ହେଇସାରିଛନ୍ତି, କାରଣ ମା କହୁଥିଲେ ଯେ ସେ ସବୁବେଳେ କହେ ଯେ ମୁଁ ବ୍ରହ୍ମଚାରୀ ହେବି,
ହଁ, ସେ ସବୁବେଳେ ମୁଁ ବ୍ରହ୍ମଚାରୀ ହେଇଛି।
ମୋତେ ବାହାଘର ହେବାର ନାହିଁ। ତ ସେ ଈଶ୍ୱରଙ୍କୁ ପ୍ରାପ୍ତ ହେଇସାରିଛନ୍ତି। କାରଣ ମୃତ୍ୟୁ ପରେ ଯଦି ଆଉ ଗୋଟେ ଲୋକ ଅଛି ଆମେ ବିଶ୍ୱାସ କରେ, ତ ତାର ପୂର୍ବ ଭାଗ୍ୟ ତାକୁ ଦେଖାଯାଇଛି, ମୁଁ ବ୍ରହ୍ମଚାରୀ ହେବି, ବ୍ରହ୍ମତ୍ୱକୁ ଧାରଣ କରିବି, ବ୍ରହ୍ମ ସହିତ ଲୀନ ହେବି, ଇଏ ସବୁ ସଂଜ୍ଞା ତା ଭିତରେ ଆସିଛି। ତେଣୁ ସେ ଆପଣଙ୍କୁ କାହିଁ ଦେଖାଯିବ? ସେ ତ ଖୁସିରେ ଅଛି, ତ ହସୁଛି।
ସେ ତାର ସେଠି ରହିକି ସେ ଜାଣିପାରୁଥିବ, କିନ୍ତୁ ଆମ ସାଙ୍ଗେ କଣ୍ଟାକ୍ଟ ରଖିବନି।
ସିଏ ଆଉ ଗୋଟେ ଲୋକ, ଇଏ ଆଉ ଗୋଟେ ଲୋକ। ଇଏ ହେଉଛି ମୃତ୍ୟୁ ଲୋକ, ସିଏ ହେଉଛି ଅମର ଲୋକ। ତ ସେ ଲୋକରେ ଯେତେବେଳେ ଆମେ କନେକ୍ଟ ହୁଏ ବା ଜୀବନର ଆର ଦିଗଟିଏ ସହିତ ଆମେ ଯେତେବେଳେ କନେକ୍ଟ ହେଉଛେ, ସେତେବେଳେ ଆମେ ଏ ଲୋକକୁ ଧୀରେ ଧୀରେ ଭୁଲିବାକୁ ଲାଗେ। ଆମେ ସିନା ତାକୁ ଝୁରେ, କିନ୍ତୁ ସେ ଆମକୁ ଭୁଲିବାକୁ ଲାଗେ। କିନ୍ତୁ ଆମେ ଯେତେ ତାକୁ ମନେ ପକାଏ, ସେ କଷ୍ଟ ପାଏ। ଅଥବା ଆମେ ବି ଯେତିକି ଭୁଲିଯିବା ସେତେ ବେଶୀ ବେଟର୍। ଯେଉଁ ଫଟୋଟି ଆପଣ ରଖିଛନ୍ତି ଘରେ, ଖାଲିରେ ଆପଣ ଥୋଇଛନ୍ତି, ଆପଣ ସେମିତି ଫଟୋ ଖାଲିରେ ରଖିପାରିବେନି।
ଆଜ୍ଞା, ହଁ।
ତା ଦେହରେ ଗୋଟେ ଫୁଲ ହାରଟେ ଲଗେଇକିରି ଆପଣ ରଖନ୍ତୁ, ସେମିତି ରଖନ୍ତୁନି।
ଆଚ୍ଛା, ସେଇ ଘର ଭିତରେ ରଖିବା ନା ବାହାରେ ରଖିବା?
ସେଇ ଘରେ ରଖିପାରିବା, କିନ୍ତୁ ସେ ଘରେ ଯଦି ଆମେ ବେଡ଼ରୁମ୍ କରିବା ସେଠି ରଖିପାରିବାନି।
ସେ ଘରେ ଆମେ ଯେଉଁ
ଆମେ ଯେକୌଣସି ଘରେ ଉତ୍ତର ଦିଗରେ ତା ଫଟୋଟିକୁ ରଖିପାରିବା। କିନ୍ତୁ ଯେହେତୁ ସେ ବାହାଘର ହେଇନଥିଲେ, ୟଙ୍ଗ ଅଛନ୍ତି, ମୁଁ ଆପଣଙ୍କର ଇମୋସନକୁ ଆଘାତ କରିବାକୁ ଚାହୁଁନି, କିନ୍ତୁ ମୁଁ କହିବି ଫଟୋକୁ ଘରେ ନ ରଖିବା ଉଚିତ।
ମୁଁ ବି ସେୟା ମନେ ମନେ ଭାବିଛି ସେ, କିନ୍ତୁ ତା ମା କାନ୍ଦିବ, ଦୁଃଖ କରିବ ବୋଲି ମୁଁ ବି ସେୟା ଭାବୁଛି।
ମୁଁ ସେଇଥିପାଇଁ ଆପଣଙ୍କ ଇମୋସନକୁ ଆଘାତ ଦେବାକୁ ଚାହିଁଲିନି ଯେ ତାକୁ ପୂଜା କରିବ କିଏ?
ତା ଫଟୋଟାକୁ ଗୋଟେ କଭର୍ କରି ରଖିଦେବି। ନାଇଁ, ଫଟୋ କଭର୍ କରି ରଖିଦେବି,
ନାଇଁ, ବିଲକୁଲ ଆମେ ରଖିବାନି।
ବିସର୍ଜନ କରିଦେବ।
ନିହାତି ତାକୁ ବିସର୍ଜନ କରିଦେବା ବେଟର୍। ପାଣିରେ ବିସର୍ଜନ କରିଦେବା ଭଲ। ତାର କୌଣସି ସ୍ମୃତିକୁ ଆପଣ ରଖନ୍ତୁନି, ସାଇତିକି ନ ରଖିଲେ ଭଲ। ଏବେ ଆମେ ଯିବା ଆପଣଙ୍କ ମାଟିର ପ୍ରତିକାର କ'ଣ କରିବା। ଆପଣ ସିମ୍ପଲ୍ ରିମେଡ଼ି ମୁଁ ଆପଣଙ୍କୁ କହୁଛି। ଗୋଟିଏ ରୂପାର ପାତିଆ ନେବେ, ଗୋଟିଏ ତମ୍ବାର ପାତିଆ ନେବେ, ଗୋଟେ ଭୁଜପତ୍ର ନେବେ। ପ୍ରଥମେ ରୂପାର ପାତିଆ ଉପରେ କ୍ଲିଂ 9 ଥର ଲେଖିବେ, 9ଟି ଘର କରିକି। ତମ୍ବାର ପାତିଆ ଉପରେ ହୁଂ 9 ଥର ଲେଖିବେ, 9ଟି ଘର କରିକି। ଆପଣ ଯେତେବେଳେ ଭୁଜପତ୍ର ନେଉଛନ୍ତି, ଭୁଜପତ୍ରରେ ଆପଣ ସମ୍ପୂର୍ଣ୍ଣ ଭାବରେ ହନୁମାନ ଚାଲିସାକୁ ଲାଲ ପେନ୍ରେ ଲେଖିବେ, ଆପଣ ଲେଖିବେ
ଆମେ ଲେଖିବୁ ନା ବ୍ରାହ୍ମଣ ଲେଖିବୁ? ଭୁଜପତ୍ର ପୁଟୁଳି ଭଳିଆ ଫେର ଯେଉଁ ମିଳେ ପତଳା ପେପର ଭଳିଆ ଗୋଟେ।
ବାସ୍। ଆପଣ ଲେଖି ସାରିଲା ପରେ ଏ ଯେଉଁ ଦୁଇଟି ପାତିଆ ରହିଲା, ତମ୍ବା ଆଉ ରୂପା ପାତିଆ ଏବଂ ହନୁମାନ ଚାଲିସା ଲେଖାଥିବା ଭୁଜପତ୍ର, ତାକୁ ଆପଣ ଗୋଟେ ଘଡ଼ିରେ ରଖିକି 21 ଦିନ ପର୍ଯ୍ୟନ୍ତ ପଞ୍ଚମୁଖୀ ହନୁମାନଙ୍କ ଫଟୋ ପାଖରେ ରଖିବେ। ପ୍ରତ୍ୟେକ ଦିନ 5 ଥର ହନୁମାନ ଚାଲିସା ପଢ଼ିବେ। ପଢ଼ି ସାରିଲା ପରେ ଆପଣ ସେ ଦୁଇଟି ପାତିଆକୁ ଆପଣଙ୍କ ଘରର ଐଶାନ୍ୟ କୋଣ ପଟେ ଗୋଟିଏ ଘଡ଼ିରେ ପୋତି ଦେବେ, ଗାତ ଖୋଳିକି ପୋତି ଦେବେ। ଗାତ ଖୋଳିଲା ବେଳେ ଆପଣ ଯେତେବେଳେ ଶେଷ ମୁଠାଏ ମାଟି ବାହାର କରିବେ, ସେ ମାଟିଟିକୁ ନେଇକରି କୌଣସି ନଦୀ କିମ୍ବା ସମୁଦ୍ରରେ ଫୋପାଡ଼ି ଦେବେ। ସେ ଘଡ଼ିଟିକୁ ଆପଣ ସେ ଗାତରେ ପୋତି ଦେବେ। ଯେଉଁ ଭୁଜପତ୍ରଟି ରହିଲା, ସେ ଭୁଜପତ୍ରଟିକୁ ଲାମିନେସନ୍ କରିକି ବାଇଣ୍ଡିଂ କରିକି ଦୁଆର ମୁହଁରେ ଟାଙ୍ଗି ଦେବେ। ଏତିକି କ୍ରିୟା କରନ୍ତୁ, ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିବେ ନାହିଁ।
ଆଚ୍ଛା, ଟ୍ୟୁବୱେଲ୍ଟା ଯେଉଁ ଟ୍ୟୁବୱେଲ୍ଟା ଥିବ, ଠାକୁର ଘରଟା ଯଦି ହେବ, ସେ ଭୁଜପତ୍ର ଆଉ ଯେଉଁଟା
ଯେଉଁଠି ଠାକୁର ଘର କରିବେ ନା, ତାରି ତଳେ ସେଇଟାକୁ ସେ ଯେଉଁ ଘଡ଼ିଟିକୁ ପୋତି ଦେବେ, ଭୁଜପତ୍ରଟିକୁ ଲାମିନେସନ୍ କରି ବାଇଣ୍ଡିଂ କରି ଦୁଆର ମୁହଁରେ ଲଗେଇଦେବେ।
ଆଉ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ମରା ହେଇଛି ଯେଉଁଟା, ଆଉ ଯେଉଁ ଗଣେଶ ଦୁର୍ଗା ରହିଲେ ଯେଉଁ
ସିଏ ତା ବାଟରେ ଅଛି, ଥାଉ, କିଛି ଅସୁବିଧା ନାହିଁ। ଗଣେଶ ଦୁର୍ଗାଙ୍କୁ ଆପଣ ସାମ୍ନା ପଟକୁ ନେଇ ଆସନ୍ତୁ, ଘର ଭିତରେ ରଖନ୍ତୁନି।
ସାମ୍ନା ପଟରେ କେଉଁ କଡ଼ରେ ଲଗେଇବେ?
ଯେଉଁଠି ପଞ୍ଚମୁଖୀ ହନୁମାନ ଅଛନ୍ତି ଦୁଇ ସାଇଡ଼ରେ ଲଗେଇ ଦେଇପାରିବେ, ସ୍ୱସ୍ତିକ ସବୁଠି ରହିପାରିବ।
ଆଉ ସ୍ୱସ୍ତିକଟା ଯେଉଁଟା ଅଛି ସେଟା ରହିଲେ ଚଳିବ?
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଛି, ଶେଷରେ କ'ଣ କହିବେ?
ନାଇଁ, ନନ୍ଦିଘୋଷ ଟିଭିର ଯେଉଁ ଓମ୍ ଶାନ୍ତି କାର୍ଯ୍ୟକ୍ରମଟି ଯେଉଁ ହେବା ଯେଉଁ ହେଉଛି, ସେଥିରେ ବହୁତ ଲୋକ ଉପକୃତ ହେବେ, ମୋ ଭଳିଆ ଲୋକ ଉପକୃତ ହେବେ, ଆଉ ସମସ୍ତେ ବି ଯେଉଁମାନେ ଇଏ କରିବେ। ଆଉ ଆପଣଙ୍କ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟିଭି, ନନ୍ଦିଘୋଷ ଟିଭି ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସେ ପ୍ରଯୋଜକ, ଏମାନେ କର୍ମକର୍ତ୍ତା, କ୍ୟାମେରାମ୍ୟାନ୍, ଓମ୍ ଶାନ୍ତିର ଯିଏ ପ୍ରଡ୍ୟୁସର, ସମସ୍ତଙ୍କୁ ମୋର ବିଶେଷ ବିଶେଷ ବହୁତ ଧନ୍ୟବାଦ।
ଏବେ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10ଟି ଚିଠି। ସଂଗ୍ରାମ ସାହୁ ଭୁବନେଶ୍ୱର, ରବିନାରାୟଣ ସାହୁ ଜଗତସିଂହପୁର, ଶକ୍ତି ପ୍ରସନ୍ନ ଦାସ କେନ୍ଦ୍ରାପଡ଼ା, ସୁନୟନା ଦାସ ପୁରୀ, ଶିବପ୍ରସାଦ ଲେଙ୍କା ଭଦ୍ରକ, ସମ୍ଭବ ରାୟ ଖୋର୍ଦ୍ଧା, ବିବେକ ସାହୁ ନୟାଗଡ଼, ସୌମ୍ୟ ଦାସ ଖୋର୍ଦ୍ଧା, ଯଯାତି କେଶରୀନାଥ କୋରାପୁଟ, ସନାତନ ଓଝା ଜଗତସିଂହପୁର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଭଲ ପାଇବାର ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମୟ ଆଉ ସୁଯୋଗକୁ ନେଇ। ଦୁଇଟି ସତ୍ୟକୁ ପାଥେୟ କରି ଆମେ ଆମ ଜୀବନ ଶୈଳୀକୁ ତିଆରିବା ଦରକାର। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ମୃତ୍ୟୁ ସତ୍ୟ ଜଗତ ମିଥ୍ୟା। ସବୁ ପରେ ସମସ୍ତଙ୍କୁ ମୃତ୍ୟୁ ଭୋଗିବାକୁ ପଡ଼େ, ମୃତ୍ୟୁକୁ ବରଣ କରିବାକୁ ପଡ଼େ, ମୃତ୍ୟୁକୁ ଗ୍ରହଣ କରିବାକୁ ପଡ଼େ। ମୃତ୍ୟୁ ଅପ୍ରିୟ ସତ୍ୟ। ଆମ୍ବ ଗଛରେ ଅନେକ ବଉଳ ଧରେ, ସବୁ ବଉଳରେ ଆମ୍ବ କଷି ହୁଏନି କି ଯେତିକି ଆମ୍ବ କଷି ଧରେ ସବୁ କଷି ଆମ୍ବକୁ ପାଚିବାର ସୌଭାଗ୍ୟ ଅର୍ଜନ ହୁଏନି। ସେଇଥିପାଇଁ ଆମ ସଂସ୍କୃତିରେ କୁହାଗଲା, ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦଣ୍ଡ। ଅତଃ ଯାହାକୁ ଯେତେବେଳେ ଈଶ୍ୱର ଡାକିବେ ସେ ତ ପଳେଇବ। ଇଏ ମୃତ୍ୟୁ ଚେତନା ଭିତରେ ଆପଣ କ'ଣ ଶିଖିଲେ ନ ଶିଖିଲେ ମୁଁ ଜାଣିନି, କିନ୍ତୁ ମୁଁ ଏହା ଶିଖିଲି ଯେ ଇଏ ଅବାସ୍ତବ ଦୁନିଆ ଭିତରେ ବାସ୍ତବ କିଛି ନାହିଁ। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ବହୁତ କିଛି ଜାଣିବାର ଖୋରାକ ଦେଇଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।